ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ଆମ ଓଡ଼ିଆମାନଙ୍କର ନୂଆ ନବବର୍ଷ ଆରମ୍ଭ ହେଲା। ଆଉ ଦେଖନ୍ତୁ, ଏଠି ମୋ ମାମା କ'ଣ ସବୁ ରୋଷେଇ କରିସାରିଲାଣି। ମୁଁ ମନ୍ଦିରରୁ ଆସିସାରିଲିଣି। ମନ୍ଦିରକୁ ମୁଁ ଭିଡ଼ିଓ କଲିନି, କାରଣ ମନ୍ଦିରକୁ କ'ଣ ଭିଡ଼ିଓ କରିମି? ଏଇଟା କ'ଣ ବସିଛି ଦେଖିବା। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଖିଚିଡ଼ି। ଏଇଟା କ'ଣ? ଏଇଟା ଡାଲମା, ଖିଚୁଡ଼ି ଡାଲମା ଆଜି ହେଉଛି, ଖିଆ ହେବ। ଆଜି ତ ରାତିରେ ଗୋଟେ ଭୋଜି ଅଛି। ଭୋଜି ମାନେ ଆମର ଏଠି ଯେଉଁ ମଙ୍ଗଳା ମନ୍ଦିର ନାହିଁ ନା, ସେଇଠି ଭୋଜି ହେଉଛି। ଆଉ ମନ୍ଦିର ଯାଇକି ଆସିସାରିଲିଣି, ଶିବ ମନ୍ଦିର, ହିଙ୍ଗୁଳା ମନ୍ଦିର ଯାଇଥିଲି। ଆଉ ଦେଖନ୍ତୁ, ଏଇଠି ମୋ ମା ବସିଛି। ଆଉ ଯେଉଁ କହନ୍ତି ଟିକେ ପଣା ସଂକ୍ରାନ୍ତିରେ ଆଜି ନୂଆ ବର୍ଷ ଷ୍ଟାର୍ଟ ହେଲା, ଟିକେ ସମସ୍ତଙ୍କୁ ଶୁଭ ଇଚ୍ଛା, ଶୁଭକାମନା ଜଣା।
ଇଏ ତୁ ଦଉନଲୋ, ମୋବାଇଲ ନେଇକି ଫୋନ୍ କରୁନୁ ଟୋକା ଏଠି ଆସୁ।
ନୂଆ ବର୍ଷରେ ତୁ ନୂଆ ବର୍ଷରେ ସମସ୍ତଙ୍କୁ ଟିକେ ଶୁଭ ଇଚ୍ଛା ଜଣା।
ନୂଆ ବର୍ଷ ନା ନୂଆ ବର୍ଷ।
ଆଉ ଏଇଟା ଓଡ଼ିଆ ବର୍ଷ, ଓଡ଼ିଆ। ଏ ଭଗବାନ, ତୁ ମା ଏତେ ବଡ଼ ଏଇଟା ବା ଆଜି ନୂଆ ବର୍ଷ ହେଲାନି? ଆମ ଓଡ଼ିଆ ବର୍ଷରେ ଆଜି ବୈଶାଖ ମାସ ଫାଷ୍ଟ ମାସ ଷ୍ଟାର୍ଟ ହେଲାନି?
ଫଗୁଣ ମାସ ଦୋଳ ନେଇଗଲା ସେଠୁ।
ଆଉ ନା, ନୂଆ ବର୍ଷ ବୈଶାଖ ମାସ ଆଜିଠାରୁ ଷ୍ଟାର୍ଟ ହେଲା। ନୂଆ ଓଡ଼ିଆମାନଙ୍କର ପର୍ବ ହେଉଛି ଆଜି, ନୂଆ ବର୍ଷ ଆଜି ଓଡ଼ିଆମାନଙ୍କର ଠାରୁ ଚାଲିଲା। ଇଂଲିଶ ମାସରେ ସିନା ଡିସେମ୍ବର ମାସ ଜାନୁଆରୀ 1ରେ ନୂଆ ବର୍ଷ ହେଲା, ଆଜି ବା ଓଡ଼ିଆ ଲୋକମାନଙ୍କର। ଟିକେ କହ ଟିକେ।
କଣ କହିବି?
ଶୁଭ ଇଚ୍ଛା ଟିକେ ସମସ୍ତଙ୍କୁ ଜଣା।
କଣ କହିବି କହୁନୁ?
କ'ଣ କହିବି? ନୂଆ ବର୍ଷରେ ହାର୍ଦ୍ଦିକ ଶୁଭ ଇଚ୍ଛା।
ନୂଆ ବର୍ଷରେ ଆଜି ଶୁଭ ଇଚ୍ଛା।
ହଁ।
ଆଉ କଣ କହିବି?
ଆଉ କିଛି ନୁହଁ, ସେଇଆ। ଆଉ ସାଙ୍ଗମାନେ, ଆଉ ଆଜି ଦିନମାନ ଯାକ ମୁଁ ଯାହା କରିବି, ଯାହା ଇଏ କରିବି, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏ ଗଛରେ ଆମ୍ବ ହେଇଥିଲା, ମୁଁ ନେଇକି, ଆମ ଗଛରେ ଆମ୍ବ ହେଇଥିଲା, ନେଇକି ପୂଜା କରିକି ଆଣିଛି। ଚାଲନ୍ତୁ, ଯାହା ହେବ ଦେଖେଇବି ଆପଣମାନଙ୍କୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଖିଚୁଡ଼ି ଡାଲମା ମାମା ଦେଇଛି, ଖାଉଛି। ହେଇଗଲାଣି, ରେଡ଼ି ହେଇଗଲାଣି ଖିଚୁଡ଼ି ଡାଲମା। ଭାତରେ ଏଠି ପିଠା ଖାଉଛି, ଏଠି ଖାଇବ ବି ସେ ମୋ ସହିତ ଖିଚୁଡ଼ି ଡାଲମା। ଆଉ ଆପଣମାନଙ୍କ ପାଇଁ, ଆପଣମାନେ କିଏ କ'ଣ ଖାଇଛନ୍ତି ପଣା ସଂକ୍ରାନ୍ତିରେ କହିବେ ବନେଇକି। ଆଉ ଚାଲନ୍ତୁ, ମୁଁ ଖାଇସାରେ। ଦେଖନ୍ତୁ, ଏପଟେ ଆଣ୍ଟି ହିରା ପଣା ବନାଉଛନ୍ତି। ଆଣ୍ଟି ଆଉ ମାମା ହିରା ମିଶିକି ସବୁ ପଣା ବନାଉଛନ୍ତି। ଦେଖନ୍ତୁ, ଏଠି ସବୁ ପଣା ବନେଇବ ବୋଲି ବେଲ ଅଛି, ଏଠି ନଡ଼ିଆ କୋରା ହେଉଛି, ଅଙ୍ଗୁର, ହଁ, ଏରା କଦଳୀ, ଆଉ ଏଠି ସେଉ ଫେଉ ଥୁଆ ହେଇଛି, ଦହି।
ଏଟା ଅଙ୍ଗୁର।
ଏଟା ଅଙ୍ଗୁର।
ଏଟା ସେଉ, ଏଟା ଗୁଡ଼।
ଗୁଡ଼।
ଏଟା ମମୁଆ।
ଚିନି। ଆଉ ଏଠି ନଡ଼ିଆ ସବୁ କୋରା ହେଉଛି, ପଣା ହବ। ଆଜି ପଣା କରୁଛନ୍ତି ବୋଲି।
ଓ, ଆଜି ନା, ସେ ଆଜି କଲେ ବି ମୁଁ ଜାଣିନଥିଲି।
ଗୋଲମରିଚଟା ପକଉଛି।
ଦେଖନ୍ତୁ, ପଣା କରାହେଇଛି ବୋଲି ପୂଜା ହଉଛି। ଦାଦା ଟିକେ ଦେଖାଇ ସେ।
ସେ ଟିକେ ଢାଳି ଦିଅ ଭାଇ। ସଇଲା।
ପେଚୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ପଣା କରୁଛୁ। ମୋ ଜେଜେଙ୍କୁ ଟିକେ ଦେବା ପାଇଁ ଆଣିଛି। ଆଉ ଯେହେତୁ ଜେଜ ଥିଲେ ପିଇଥାନ୍ତେ, ସେଥିପାଇଁ ଜେଜେଙ୍କୁ ଏଇଠି ଟିକେ ଦେଇଦେବା। ଜେଜ, ନିଅ, ପିଇଦିଅ, ପଣା ବନା ହେଇଥିଲା ଆଜି। ଚାଲ, ପଣା ପିଇବୁ, ଆସେ। ଚଗୁଲ ନନାକୁ ଡାକିଆ, ଚଗୁଲ ଭାଇକୁ। ଚଗୁଲ, ଚଗୁଲୁ, ଦାଦା ଡାକୁଛନ୍ତି। କେମିତି ହେଇଛି ପଣା?
ତମେ ପିଅ।
ପଣା କେମିତି ହେଇଛି? ସେଇଭଳିଆ? ଆଉ କେମିତି? ଏମିତି।
ଉଚେଇ ଦଉଛୁ କଣ?
କେମିତି ହେଇଛି ମାମା?
ନେ ନେ, ଝୋଳ ଟିକେ ନେ, ପିଇ ନେ।
ଆଣ୍ଟି।
ନେ, ଦେଖା ଦେଖା।
ଆଈ, କେମିତି ହେଇଛି? ଟେଷ୍ଟ ହେଇଛି। ଆଉ ଦାଦା ଖାଲି ବାକି ରହିଲେ, ପିଇ ନାହାନ୍ତି।
ପୁରା ଏକ୍ସଲେଣ୍ଟ।
ଏକ୍ସଲେଣ୍ଟ ନ ପିଇକି ଏକ୍ସଲେଣ୍ଟ।
ବଢିଆ ହେଇଛି, ବଢିଆ ପଣା।
ବଢିଆ ପଣା।
ଭେରି ଗୁଡ୍ ଝିଅ, ଭେରି ଗୁଡ୍, ବଢିଆ ବନେଇ ପାରୁଛୁ।
ମୁଁ ବନେଇଛି କାଳେ, ଦାଦା ବନେଇ, ମୁଁ ବନେଇ।
ତୋ ନାଁଟା ଯିବ ନା।
ଦେଖନ୍ତୁ, ଆମେ ସବୁ ପିଇ ସାରିଲା ପରେ ସେ ଇଏ ଲାଷ୍ଟକୁ ଆସିଛି ପିଇବା ପାଇଁ, ଗ୍ଲାସ ଛାଟିବା ପାଇଁ। ସବୁ ସରିଲା ପରେ ନା ଥିଲା।
ଦେବୀ।
ପେଚୁ।
ପଣା କେମିତି ହେଇଛି?
କେମିତି ହେଇଥିଲା?
ପଣାର ଟେଷ୍ଟ କେମିତି ହେଇଥିଲା?
ଦିବ୍ୟ, ଦିବ୍ୟ, ଦିବ୍ୟ ଭାଇ ଡାକୁଛି।
ପଣା ଟେଷ୍ଟଟା?
ଏ ବାବା।
ପୁରା ଫୋପାଡ଼ି ଦଉଛି ଆଉ।
ତାକୁ ସବୁ ଷ୍ଟାଇଲ ଜଣା ପୁରା।
ବାବା, କେମିତି ପଣାଟା ହେଇଥିଲା? ପଣାଟା କେମିତି ହେଇଥିଲା?
ଏଟା ସବୁ ଗ୍ଲାସ୍ ଆମେ ଧରିଥିଲୁ, ପିଇଥିଲୁ ତ।
ଏଇଠି ବସ।
ଏମିତି ସବୁ ହେଇଛି, ଏଟା ସବୁ ସଫା ହବ। ସାଙ୍ଗମାନେ, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ମାମା ଏଇଠି ସନ୍ଧ୍ୟା ଦେଉଛନ୍ତି। ଏଇଠି ଦେଖନ୍ତୁ, ଏଠି ଝୁଣା ଦିଆଯାଉଛି, ମାମା ଏଠି ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ଦିଆ ସରିଲାଣି। ମାମା ଦେଖିବେ ଏଇଠି କ'ଣ କରିବେ, ପ୍ରାର୍ଥନା କରିବେ ସବୁ। ଦେଖନ୍ତୁ, ଆପଣମାନେ ବି ସେଇଭଳିଆ କରିବେ ଜୋର ପାଟିରେ। ଆମର ଟିକେ ନାରାୟଣ ଅଛନ୍ତି ତ, ସେଥିପାଇଁ ଟିକେ ସେ ନାରାୟଣଙ୍କୁ ଭକ୍ତି କରିଦେଲେ। ଆଉ ଦେଖନ୍ତୁ, ଏଠି ଆମର ପୂଜା ହେଉଛି, ଠାକୁର ଅଛନ୍ତି। ଏଠି ଜେଜେ ଅଛନ୍ତି, ମାମା ହେଠି ଦେଇକି ସନ୍ଧ୍ୟା ଜେଜେଙ୍କୁ ଦେବେ। ଆଉ ଆଜି ତ ଦିନମାନ ଯାକ ଦେଖିଲେ, ସେ ଠାକୁର ଦିନମାନ ଯାକ ଦେଖିଲେ ଯାହା ସକାଳେ ମୁଁ ଖିଚୁଡ଼ି ଡାଲମା ଖାଇଥିଲି। ଆଉ ଆଜି ତ ସଂକ୍ରାନ୍ତି ଯେହେତୁ କିଛି କରାହେଇନଥିଲା। ଆଉ ତାପରେ ପଣା ପିଇଦେଲା ପରେ ଆଉ ବି ଭୋକ ହେଲାନି, ଆଉ କିଛି ଖିଆ ହେଇନି। ତାପରେ ସନ୍ଧ୍ୟାବେଳକୁ ଭୋଜି ଅଛି ଆମ ମଙ୍ଗଳା ମନ୍ଦିରରେ, ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଟା କରିଥିଲି, ମାମା ଦେଖନ୍ତୁ ଗୋଟେ ମୟୂର ପଖ ଆଣିକି କେମିତି ଲଗେଇ ଦେଇଛନ୍ତି। ଭଲ ଦେଖାଯାଉନି? କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଆହୁରି କେତେ କେତେ କ୍ରାଫ୍ଟ ବନେଇ ସାରିଲିଣି। ଏଟା ଗୋଟେ ବନେଇଛି, ଏଟା ଗୋଟେ ବନେଇଛି, ଆଉ ଗୋଟେ ଦେଖିବେ, ଆଉ ଗୋଟେ ଏଇଠି ଏଇଟା ଗୋଟେ ବନେଇଛି, ଏଇଟା ଆହୁରି ବି ଏଇଟା ଗୋଟେ ବନେଇଛି। ବହୁତ ବନେଇଛି, ଆପଣମାନଙ୍କୁ ଦେଖେଇନି। ବହୁତ କ୍ରାଫ୍ଟ ବନେଇ ସାରିଲିଣି। ଆଉ ଚାଲନ୍ତୁ, ଆଉ ଏଟା ତ ଦେଖିଥିଲା ଆପଣମାନେ ଆଗରୁ। ଆଉ ଚାଲନ୍ତୁ, ପୁଣି ନେକ୍ସଟ କ'ଣ କ'ଣ ହେବ, ସନ୍ଧ୍ୟାବେଳେ ମାମା ଏରିଆ ଆସିବେ, ଏଇ ଛୁଆ ଗୁଡ଼ା କେଳେ କେଳେ ହେବେ, ସେୟା ଦେଖେଇବି ଆଉ ଆପଣମାନଙ୍କୁ। ଆଉ ଦେଖନ୍ତୁ, ମୁଁ ଏଠି ମୟୂର ପଖ ରଖିଛି।